ଟି-୨୦ ବିଶ୍ୱକପନୁ ବାଦ୍ ପଡ୍‌ଲେ ବୁମରା। ଟି-୨୦ ବିଶ୍ୱକପ ପହେଲାରୁ ଭାରତକେ ବଡ ଝଟକା। ଟିମ ଇଣ୍ଡିଆର ଦକ୍ଷ ସ୍ପିଡ୍ ବୋଲର ଯଶପ୍ରିତ ବୁମରା ବିଶ୍ୱକପ ଦଲରୁ ବାଦ୍ ପଡିଛନ୍। ପିଠିରେ ଆଘାତ ଲାଗ୍‌ବାର କାରଣରୁ ତାହାକୁ ବିଶ୍ୱକପରୁ ଓହରି ଯିବାକେ ପଡିଛେ। ଅଷ୍ଟ୍ରେଲିଆ ବିପକ୍ଷରେ ସେ ଦଲକେ ଫିରିଥିଲେ। ପରେ ଦକ୍ଷିଣ ଆଫ୍ରିକା ମ୍ୟାଚ୍‌ରେ ଆଘାତ କାରଣରୁ ସେ ଫେର୍ ବିଶ୍ରାମ ନେଇଥିଲେ। ତାଙ୍କର ଜାଗାରେ ମହମ୍ମଦ ସିରାଜଙ୍କୁ ଜାଗା ମିଳିଥିଲା। ସେପଟେ ବିଶ୍ୱକପରେ ବୁମରାଙ୍କର ଜାଗାରେ କିଏ ଦଲରେ ଜାଗା ପାଇବେ, ସେ ନେଇ ଖୁବ୍ ଶୀଘ୍ର ଘୋଷଣା କରାଯିବା। ବୁମରା ଟି-୨୦ ବିଶ୍ୱକପନୁ ବାଦ୍ ପଡ଼ି ସାରିଛନ୍ ବୋଲି ପହେଲାରୁ ଚର୍ଚ୍ଚା ହେଉଥିଲା। ହେଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଆର୍ ଟିମ୍ ଇଣ୍ଡିଆର କୋଚ୍ ରାହୁଲ ଦ୍ରାବିଡ଼ କିନ୍ତୁ କହିଥିଲେ କି ଶେଷ ସମୟ ଯାଏ ଆମେ ଅପେକ୍ଷା କର୍ମୁ, ବୁମରା ଠିକ୍ ହେଲେ ଦଲରେ ସାମିଲ ହେବେ। ସେଥିର୍ ଲାଗି ମେଡିକାଲ ଟିମ୍ ବି ତାଙ୍କର ଯାଞ୍ଚ କରୁଥିଲା। ହେଲେ ଏବେ ସେ ଆଶା ପାନି ଫାଟି ଯାଇଛି। ବୁମରା ବାଦ୍ ପଡ଼ିଥିବା ନେଇ ବିସିସିଆଇ ନିଜେ ତାର ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରିକିନା ସ୍ପଷ୍ଟ କରିଛେ। ବ୍ୟୁରୋ ରିପୋର୍ଟ, ଖବର ସମୟା।